ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଘଟଣ। ବିଳମ୍ବିତ ରାତିରେ କଇଛଡ଼ା ଗାଁରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ଦୀପାବଳି ପାଇଁ ବେଆଇନ ଭାବେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଯୁବକଙ୍କ ମୃତ୍ୟୁ। ଏ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଆଜି ଦୀପାବଳି ଆଲୋକର ପର୍ବ ପାଳିବା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଭୁବନେଶ୍ୱର, କଟକରେ ସନ୍ଧ୍ୟା 7ରୁ ରାତି 9ଟା ଯାଏ ବାଣ ଫୁଟାର ଅନୁମତି। ସେପଟେ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀପାବଳିରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। କାଉରିଆ ଜାଳି ବଡ଼ବଡୁଆ ଡାକିବା ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖ ଏମାର ମଠ ଚକଡ଼ାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜି ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ନୂଆପଡ଼ା। ରାଲି ଓ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ପ୍ରମୁଖ ଦଳ। ଆଜି ନାମାଙ୍କନ ଭରିବାର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ବ୍ରହ୍ମପୁରୀ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାର ଖୁବ୍ ଶୀଘ୍ର ହଟିବ ପରଦା। ନିର୍ଦ୍ଦିଷ୍ଟ ଦଳର କର୍ପୋରେଟର ଓ ପୂର୍ବତନ ଛାତ୍ରନେତାଙ୍କୁ 4 ଦିନ ଧରି ଜେରା। ହତ୍ୟା ଘଟଣା ସହିତ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଲିଙ୍କ ଥିବା ସୂଚନା। ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ସୁଦ୍ଧା ଲଘୁଚାପ, 23ରେ ଅବପାତର ସମ୍ଭାବନା। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା, ହେଲେ ଏଯାଏ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରି ଆସିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ସମ୍ବଲପୁରରେ ପୁଣି ମାତିଲେ ହାତୀ। ଯୁଯୁମରା ବ୍ଲକ ରେଙ୍ଗାଲକାନି ଗାଁ ଧାନ କ୍ଷେତରେ ପଶିଲେ 25ରୁ 30 ବଣୁଆ ହାତୀ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଗ୍ରାମବାସୀଙ୍କ ଉଦ୍ୟମ।